କାଲି ବିଜେଡିରେ ମିଶିବେ ସୁଜାତା। କାଲି ବିଜେଡିରେ ସୁଜାତା କାର୍ତ୍ତିକେୟନ ମିଶିବା ନେଇ ଚର୍ଚ୍ଚା। ଆଜି ବରିଷ୍ଠ ନେତାଙ୍କ ସହ ନବୀନଙ୍କର ଆଲୋଚନା ପରେ ଏ ଚର୍ଚ୍ଚା ବଢ଼ିଛି। କାଲି ଶଙ୍ଖ ଭବନରେ ନବୀନ କରିପାରନ୍ତି ବଡ଼ ଘୋଷଣା। ସୁଜାତା ନିଜେ ଶଙ୍ଖ ଭବନରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣ କରିବେ। ଏ ବଡ଼ ଅପଡେଟ୍ ଆସୁଛି ବିଜେଡିରେ ସୁଜାତାଙ୍କର ମିଶିବାକୁ ନେଇ। କାଲି ବିଜେଡିରେ ସୁଜାତା କାର୍ତ୍ତିକେୟନଙ୍କର ମିଶିବାକୁ ନେଇ ଚର୍ଚ୍ଚା ଜୋର ଧରିଲା। ବରିଷ୍ଠ ନେତାଙ୍କ ସହ ନବୀନ ପଟ୍ଟନାୟକଙ୍କର ଏ ଆଲୋଚନା ପରେ ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କାଲି ଶଙ୍ଖ ଭବନରେ ଯାହା ସୂଚନା ଆସୁଛି କି ନବୀନ କରିପାରନ୍ତି ବଡ଼ ଘୋଷଣା ଏବଂ ଇଏ ଘୋଷଣା ସୁଜାତାଙ୍କର ବିଜେଡି ଏଣ୍ଟ୍ରିକୁ ନେଇ ହୋଇପାରେ ବୋଲି ବଡ଼ ଆକଳନ କରାଯାଉଛି। ସୁଜାତା ନିଜେ ଶଙ୍ଖ ଭବନରେ ଉପସ୍ଥିତ ରହି ସଦସ୍ୟତା ଗ୍ରହଣ କରିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଅନେକ ଆମେ ଦେଖିବା କି ଦଳର ଅନେକ ଗୋଟିଏ ଗୋଷ୍ଠୀ ରହିଛି ଯାହାଙ୍କୁ ଆମେ କହିବା କି ସୁଜାତାଙ୍କର ଦଳରେ ଆସିବାକୁ ନେଇକି କିଛି ଦଳ କିଛି ନେତା ସମର୍ଥନ କରୁଛନ୍ତି ଏବଂ କିଛି ବିରୋଧାଭାସ ବି ଦେଖିବା ପାଇଁ ମିଳୁଛି। ଏବଂ ଏଭଳି ସ୍ଥିତିରେ ଯେତେବେଳେ ସୁଜାତା ବିଜେଡିରେ ସାମିଲ ହେବା କଥା କୁହାଯାଉଛି ବା ବିଜେଡିର ସଦସ୍ୟତା ଗ୍ରହଣ କରିବା କଥା କୁହାଯାଉଛି, ଇଏ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ ଯେ ପରବର୍ତ୍ତୀ ସମୟରେ ଦଳର ଆଭିମୁଖ୍ୟ କଣ ରହୁଛି। ବିଶେଷ ଭାବରେ ପୂର୍ବରୁ ସୁଜାତାଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଲେ ବିରୋଧ କରାଯିବ ବୋଲି ଯେତେବେଳେ ନେତାମାନେ ପୂର୍ବରୁ ଚେତାବନୀ ଦେଇଥିଲେ, ଏବେ ଯେତେବେଳେ ତାହା ବାସ୍ତବତା ରୂପ ଗ୍ରହଣ କରିବାକୁ ଯାଉଛି, ଯଦି କାଲି ତାହା ସ୍ପଷ୍ଟ ହୋଇପାରିବ ନବୀନ ପଟ୍ଟନାୟକଙ୍କର ଘୋଷଣା ପରେ, ସେତେବେଳେ ଦଳର ସ୍ଥିତି କଣ ହେବ ତାହା ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା। ତେବେ ଇଏ ବଡ଼ ଖବର ଆସୁଛି ବିଜେଡିରେ ସୁଜାତା ମିଶିବାକୁ ନେଇ। ଯେତେବେଳେ ଆଜି ଶଙ୍ଖ ଭବନରେ ଏନେଇକି ଆଲୋଚନା ଚାଲିଛି, ତେବେ ବିସ୍ତୃତ ଭାବରେ ଆମେ ଆଲୋଚନା କରିବା।
ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯାହା ରହିବ ଆଲୋଚନା ରହିବ, ଦଳକୁ ନିଶ୍ଚିତ ଭାବରେ ଯଦି ସେ ଚାହିଁବେ ଯେ ସୁଜାତା ମ୍ୟାଡାମ ଦଳକୁ ଆସନ୍ତୁ, ଦଳରେ ସମସ୍ତଙ୍କ ସାଙ୍ଗେ ମିଶି କାମ କରନ୍ତୁ, ଆମେମାନେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ। ନାରୀ ହିସାବରେ ନୁହଁ, ମୁଁ ସେ ବିଭାଗରେ ଯେତେବେଳେ ମନ୍ତ୍ରୀ ଥିଲି, ସୁଜାତା ମ୍ୟାଡାମ ସେକ୍ରେଟାରୀ ଥିଲେ, ପ୍ରତ୍ୟେକ ମହିଳା କେମିତି ସଶକ୍ତ ହେବେ ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ଆପଣ ଦେଖିଥିବେ ମିଶନ ଶକ୍ତି ଗୋଟେ ପ୍ରୋଜେକ୍ଟକୁ ଗୋଟେ ସ୍ୱତନ୍ତ୍ର ବିଭାଗ କରିକି ଯେତେବେଳେ 5000 ଟଙ୍କା 5000 କୋଟିର ପ୍ରୋଜେକ୍ଟକୁ ସେ ଯେତେବେଳେ ଆଗକୁ ବଢେଇ ନେଇକି ଓଡ଼ିଶାକୁ ଗୋଟେ ସଶକ୍ତ ମଡେଲରେ ନେଇ ପରିଣତ କରିଥିଲେ। ଯୋଉ ମହିଳା ରନ୍ଧା ଘରେ ଥିଲା ସେ ମହିଳା ଯାଇକିନା ବିଦେଶ ବୁଲି କେମିତି ସ୍ୱରୋଜଗାରକ୍ଷମ ହବ, ସରକାରଙ୍କର ସଫଳତାକୁ ସେ ସାଉଁଟୁଥିଲେ ଆଉ ନବୀନ ବାବୁଙ୍କର ସ୍ୱପ୍ନକୁ ସେ ପ୍ରୋଜେକ୍ଟକୁ ସେ ସଫଳ କରିପାରିଥିଲେ। ସେଭଳି ଜଣେ ମହିଳା ନିଶ୍ଚିତ ଭାବରେ ଗୋଟେ ମହିଳା ଭାବରେ ମୁଁ ମଧ୍ୟ ସେ ବିଭାଗର ମନ୍ତ୍ରୀ ଥିଲି, ମୁଁ ଗର୍ବିତ। ଆଶା ରଖିବି ଯଦି ନବୀନ ବାବୁ ନିଷ୍ପତ୍ତି ନିଅନ୍ତି ଆମେ ସ୍ୱାଗତ କରିବୁ।
ତେବେ 2023 କାର୍ତ୍ତିକ ପୂର୍ଣ୍ଣିମାରେ ବିଜେଡି ସରକାର କ୍ଷମତାରୁ ଯିବାର ମୂଳଦୁଆ ପଡ଼ିଥିଲା ଏବଂ ଆସନ୍ତାକାଲି ନିର୍ଜଳା ଏକାଦଶୀରେ ଦଳ ନିଶ୍ଚିହ୍ନ ହେବାର ମୂଳଦୁଆ ପଡ଼ିବା ପାଇଁ ଯାଉଛି। ଆଜି କିଛି ଏଭଳି ସୋସିଆଲ ମିଡିଆରେ ଲେଖିଛନ୍ତି ଶ୍ରୀମୟୀ ମିଶ୍ର। ନାଁ ନ ନେଇ ବି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କର ପତ୍ନୀ ସୁଜାତାଙ୍କୁ ନିଶାନା କରିଛନ୍ତି ଶ୍ରୀମୟୀ। ସେ ଆହୁରି ଲେଖିଛନ୍ତି କି 2025ରେ କହିଥିଲି ଟାଇଟାନିକ୍ ବୁଡ଼ିବା ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଜେମାମଣିଙ୍କର ପାଦୁକା ପୂଜା କରାଯିବାକୁ ତେଲମରା ଭକ୍ତ ସମ୍ପୂର୍ଣ୍ଣ ପ୍ରସ୍ତୁତ। ନିଜେ ବୁଲି 2024 ସାଧାରଣ ନିର୍ବାଚନରେ ଦଳକୁ ପରାଜିତ କରି ମନ ଭରିଲାନି, ଏବେ ପୁଣି ତାମିଲ ବୋହୂକୁ ମିଶାଇ ଦଳକୁ ନିଜ ଦଖଲକୁ ନେବା ପାଇଁ ଭଣ୍ଡ ପ୍ରସ୍ତୁତ କଲେ ମାଷ୍ଟର ପ୍ଲାନ୍ ବୋଲି ସେ ଲେଖିଛନ୍ତି। ଦିଲ୍ଲୀରେ ଟ୍ରଷ୍ଟ କରି ଘର ଦଖଲକୁ ନେଇ ସାରିଲେଣି କହି ମଧ୍ୟ ସେ ଲେଖିଛନ୍ତି ଏବଂ ସହଜତ ଟ୍ରଷ୍ଟ କରି ଦିଲ୍ଲୀରେ ଘର ଦଖଲକୁ ନେଇ ସାରିଛନ୍ତି, ଏବେ ନଜର ନିବାସ ଏବଂ ଦଳର ପାଣ୍ଠି ଉପରେ। ତେବେ ନେତାମାନଙ୍କୁ ଶଙ୍ଖ ଭବନ ଡାକି ତାମିଲ ବୋହୂକୁ ରେଡ୍ କାର୍ପେଟ ସ୍ୱାଗତ କରିବା ପାଇଁ ଫରମାନ ଜାରି ହୋଇଛି ଏବଂ ନିବାସର କଣ୍ଟ୍ରୋଲ ରୁମ୍ ସହାୟିକା ପଦବୀ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ ମଧ୍ୟ ଆରମ୍ଭ ହୋଇସାରିଲାଣି ବୋଲି ଶ୍ରୀମୟୀ ପୁଣି ଥରେ ପୋଷ୍ଟ କରିଛନ୍ତି, ପୁଣି ଥରେ ସିଧାସଳଖ ନିଶାନା କରିଛନ୍ତି, ଯଦିଓ ନାଁ ନେଇନାହାନ୍ତି ଏଥିରେ। ତେବେ ଆଲୋଚନା କରିବା ଆମେ ସମ୍ପର୍କରେ ସିନିୟର ରିପୋର୍ଟର ଆମ ସହିତ ଜଗଦୀଶ ଦାସ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ଯେତେବେଳେ ସୁଜାତାଙ୍କର ଏଣ୍ଟ୍ରି କଥା ଚର୍ଚ୍ଚା ହେଉଥିଲା, କିନ୍ତୁ ୟା ଭିତରେ ବିଜେଡିରେ ଯୋଉ ଆଭ୍ୟନ୍ତରୀଣ ବରିଷ୍ଠ ଗୋଷ୍ଠୀ, ଯାହାଙ୍କୁ ପାଣ୍ଡିଆନଙ୍କର ବିରୋଧୀ ଗୋଷ୍ଠୀ ବୋଲି ମଧ୍ୟ କୁହାଯାଏ, ତୀବ୍ର ସମାଲୋଚନା କରାଯାଇଥିଲା ଏବଂ ଯଦି ସୁଜାତାଙ୍କୁ ପଦପଦବୀ ମିଳେ ତେବେ ତାର ଦୃଢ ଜବାବ ଦିଆଯିବ, ଚେତାବନୀ ମଧ୍ୟ ନେତାଙ୍କ ତରଫରୁ ପୂର୍ବରୁ ଦିଆଯାଇ ସାରିଛି। ଏବେ ଯେତେବେଳେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଇଏ ଆଲୋଚନା, କଣ କୁହାଯାଉଛି, କାଲି କଣ ଘୋଷଣା କରିପାରନ୍ତି ନବୀନ ପଟ୍ଟନାୟକ?
ଦେଖନ୍ତୁ, ଯୋଉ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ ଯେ ସୁଜାତା କାର୍ତ୍ତିକେୟନ ଯେମିତି ହେଲେ ଆସୁଛନ୍ତି, ଜଏନ୍ କରୁଛନ୍ତି। ପୂର୍ବରୁ ମଧ୍ୟ ଏନେଇ ମନ୍ମଥ ରାଉତରାୟ, ଯିଏକି ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ି 2024ରେ ପରାଜିତ ହୋଇଛନ୍ତି, ସେ ମଧ୍ୟ କହିସାରିଥିଲେ ଏବଂ ସେ ସୂଚନା ମଧ୍ୟ ଯାହା ବର୍ତ୍ତମାନ ରହିଛି ଆମ ପାଖରେ ଯେ ନିହାତି ଭାବରେ ସୁଜାତା କାର୍ତ୍ତିକେୟନ ମିଶୁଛନ୍ତି। କିନ୍ତୁ ଏଇ ମିଶ୍ରଣ ପ୍ରକ୍ରିୟାକୁ ଆହୁରି ଖୋରାକ ଯୋଗାଇଛି ଶ୍ରୀମୟୀ ମିଶ୍ରଙ୍କର ଯୋଉ ଫେସବୁକ୍ ପୋଷ୍ଟଟି ଏବଂ ବିଜେଡିରୁ ନିଲମ୍ବନ ହେବା ପରେ ଶ୍ରୀମୟୀ ଲଗାତାର ଭାବରେ ବିଜେଡି ଉପରେ ବର୍ଷୁଛନ୍ତି, ପାଣ୍ଡିଆନଙ୍କ ବିରୋଧରେ କହୁଛନ୍ତି, ବୁଲେଇ ବଙ୍କେଇ ସିଧାସଳଖ ଭାବରେ ନିଶାନା ମଧ୍ୟ ଲଗାଉଛନ୍ତି। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟତା ଆସୁଛି, ତାଙ୍କର ଯାହା ଫେସବୁକ୍ ପୋଷ୍ଟଟି ବର୍ତ୍ତମାନ ରହିଛି ବା ସୋସିଆଲ ମିଡିଆରେ ଯୋଉ ପୋଷ୍ଟ ସେ କରିଛନ୍ତି ଯେ 2023 କାର୍ତ୍ତିକ ପୂର୍ଣ୍ଣିମାରେ ସରକାର କ୍ଷମତାରୁ ଯିବାର ମୂଳଦୁଆ ପଡ଼ିଥିଲା ଏବଂ ଆସନ୍ତାକାଲି ନିର୍ଜଳା ଏକାଦଶୀ ଉପଲକ୍ଷେ ଦଳ ବୁଡ଼ିବାର ମୂଳଦୁଆ ପଡ଼ିବାକୁ ଯାଉଛି, ଦଳ ନିଶ୍ଚିହ୍ନ ହେବାର ମୂଳଦୁଆ ପଡ଼ିବାକୁ ଯାଉଛି। ଏବଂ ସେ ବୁଲେଇ ବଙ୍କେଇ କହିଛନ୍ତି ଯେ ଯିଏ ରହିଛନ୍ତି ଜେମାମଣି ପାଦୁକା ପୂଜା କରାଇବାକୁ ତେଲମରା ଭକ୍ତମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ନିଜେ ବୁଲି 2024 ସାଧାରଣ ନିର୍ବାଚନରେ ଦଳକୁ ପରାଜିତ କରି ମନ ଭରିଲାନି, ଏବେ ପୁଣି ତାମିଲ ବୋହୂ, ଅର୍ଥାତ୍ ସିଧା ସଳଖ ନ କହି ନାଁ ନ ନେଇ ମଧ୍ୟ ଯଦି ଦେଖିବା ତାହେଲେ ପରୋକ୍ଷରେ ସୁଜାତା କାର୍ତ୍ତିକେୟନଙ୍କୁ ହିଁ ଟାର୍ଗେଟ କରିଛନ୍ତି ନିଲମ୍ବିତ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଏବଂ ଶ୍ରୀମୟୀ ମିଶ୍ର ଏ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଆସନ୍ତାକାଲି ସେ ମିଶିବାକୁ ଯାଉଛନ୍ତି ବିଜେଡିରେ, ଏଥିପାଇଁ ମଧ୍ୟ ଫରମାନ ଜାରି କରାଯାଇଛି, ଅର୍ଥାତ୍ ଯଦି କହିବା ତାହେଲେ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଦଳ ଯଦି ଦେଖିବା ତାହେଲେ ଗୋଟେ ବଡ଼ କଥା ଆସୁଛି ଯେ ସୁଜାତା କାର୍ତ୍ତିକେୟନଙ୍କୁ ଯଦି ଆମେ ଦେଖିବା ତାହେଲେ ତାଙ୍କର ମିଶ୍ରଣକୁ ନେଇ ଗୋଟେ ବଡ଼ ଧରଣର ଚର୍ଚ୍ଚା ହେଉଛି। ଆଜି ମଧ୍ୟ ନବୀନ ନିବାସରେ ଯୋଉ ବୈଠକ ବସିଥିଲା ଯେ ସୁଜାତା କାର୍ତ୍ତିକେୟନ କେତେବେଳେ ଏଣ୍ଟ୍ରି କରିବେ, କିପରି ଏଣ୍ଟ୍ରି କରିବେ, ବରିଷ୍ଠ ନେତାମାନେ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ବିଚାର ବିମର୍ଶ କରାଯାଇଛି, ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ଅଛି। କିନ୍ତୁ ଯେତେବେଳେ ନବୀନ ନିବାସରୁ ବାହାରୁଛନ୍ତି ନେତାମାନେ, ସେମାନେ ସିଧାସଳଖ ଭାବରେ ମନା କରିଦେଉଛନ୍ତି ଯେ ଏ ବାବଦରେ କୌଣସି ଆଲୋଚନା ହୋଇନାହିଁ, ଏ ବାବଦରେ କୌଣସି ବିଚାର ବିମର୍ଶ କରାଯାଏ ନାହିଁ। କିନ୍ତୁ ପରୋକ୍ଷରେ ଯଦି ଦେଖିବା, ଟୁକୁନି ସାହୁ ପିଏସସି ସଦସ୍ୟ, ଦଳର ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ କହିଛନ୍ତି ଯେ ଯଦି ସୁଜାତା କାର୍ତ୍ତିକେୟନ ଆସନ୍ତି ତାହେଲେ ଆମେ ତାଙ୍କୁ ସ୍ୱାଗତ କରିବୁ। ପୂର୍ବରୁ ମନ୍ମଥ ରାଉତରାୟଙ୍କ କଥା ଦେଖିଛେ, ମହେଶ ସାହୁଙ୍କ କଥା ଦେଖିଛେ ଏବଂ ଅନେକ ନେତା ଏଭଳି ଅଛନ୍ତି ଯିଏକି ସିଧାସଳଖ ଗଣେଶ୍ୱର ବେହେରା, କେନ୍ଦ୍ରାପଡ଼ା ମାଟିର ଝିଅ, ସିଏ ଯଦି ଆସନ୍ତି ତାହେଲେ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବୁ, ଦଳ ଆହୁରି ସୁଦୃଢ଼ ହେବ। ତ ଧୀରେ ଧୀରେ ସୁଜାତାଙ୍କୁ ଅଣାଯାଉ ଏ ସ୍ୱର ଶାଣିତ ହେବାରେ ଲାଗିଛି।
କିନ୍ତୁ ଜଗଦୀଶ, ଇଏ ସମସ୍ତଙ୍କ ଭିତରେ ସୁଜାତାଙ୍କର ଏଣ୍ଟ୍ରି କୋଉଠି ନା କୋଉଠି ଦଳକୁ ଅଧିକ କ୍ଷତି ପହଞ୍ଚାଇବ ନା ଦଳ ପାଇଁ ସୁଜାତା ଆଡଭାଣ୍ଟେଜ ହେବେ ବା ସଞ୍ଜୀବନୀ ଭାବରେ ବିବେଚନା ହେବେ, ଇଏ ବେଶ ଗୁରୁତ୍ୱ ବହନ କରୁଛି।
ଏବଂ ଆଉ ଗୋଟିଏ କଥା ଯଦି ଦେଖିବା ତାହେଲେ ଯୋଉମାନେ ପ୍ରୋ ପାଣ୍ଡିଆନ ଗ୍ରୁପ ରହିଛନ୍ତି ସେମାନେ
ଯେତେବେଳେ ଲଗାତାର ଭାବରେ ଗୋଟିଏ ଯୋଉ ବିଦ୍ରୋହୀ ଗୋଷ୍ଠୀ ରହିଛି ଲଗାତାର ଭାବରେ କହି ଆସୁଛନ୍ତି ଯେ ଯାହାଙ୍କ ପାଇଁ ଦଳ ପରାଜୟ ହେଲା, ଯେତେବେଳେ ତାଙ୍କ ପତ୍ନୀଙ୍କୁ ଦଳକୁ ଅଣାଯାଉଛି ଏବଂ ନମ୍ବର 2 ର ଆଖ୍ୟା ଦିଆଯାଉଛି, ନେତୃତ୍ୱ ତାଙ୍କୁ ଦିଆଯାଉଛି, କୋଉଠି ନା କୋଉଠି ବଡ ବିଦ୍ରୋହ, ବଡ ଅସନ୍ତୋଷ ଆଗକୁ ଆସିପାରେ। ଇଏ ଚ୍ୟାଲେଞ୍ଜ ଦିଆଯିବା ସତ୍ତ୍ୱେ ମଧ୍ୟ ସୁଜାତା ଯେତେବେଳେ ଦଳକୁ ଆସୁଛନ୍ତି, ଇଏ ଦଳ ପାଇଁ ସଞ୍ଜୀବନୀ ହେବେ ନା ଡିଜାଷ୍ଟର ହୋଇପାରେ?
ଦେଖନ୍ତୁ, ଗୋଟିଏ କଥା କୁହାଯାଇପାରେ ଯେ ଯେତେବେଳେ ଜଣେ ବିପର୍ଯ୍ୟୟ ପାଇଁ ଦାୟୀ ରହୁଛି, ଜଣେ ବିପର୍ଯ୍ୟୟ ହବାର କାରଣ ପାଲଟୁଛି, ତାଙ୍କୁ ଯଦି ପୁଣି ଥରେ ଅଣାଯାଉଛି, ଦଳର ବାଗଡୋର ତାଙ୍କ ହାତରେ ଦିଆଯାଉଛି, ତ ସେଠି ସ୍ୱାଭାବିକ ଭାବରେ ବିଦ୍ରୋହ ହେବା ସ୍ୱାଭାବିକ। ଏବଂ ଏଇଥିପାଇଁ କୁହାଯାଉଛି ଯେ ଯେତେବେଳେ କାର୍ତ୍ତିକ ପାଣ୍ଡିଆନ ନିଜେ ବୁଲିଲେ ଚାରିଆଡ଼େ, 2024 ନିର୍ବାଚନ ପ୍ରଚାର କଲେ ଏବଂ ତା ସହିତ ତାଙ୍କର ଯିଏ ଧର୍ମପତ୍ନୀ ରହିଲେ ସୁଜାତା କାର୍ତ୍ତିକେୟନ, ସେ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ ଏବଂ ଯୋଉଥିପାଇଁ କି ମଧ୍ୟ ଇଲେକ୍ସନ କମିଶନ ତାଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରିଥିଲେ, ମିଶନ ଶକ୍ତିରୁ ଅନ୍ତର କରିଥିଲେ। ତ କୋଉଠି ନା କୋଉଠି ଆମେ ଦେଖିଛେ ଏ ଦୁଇ ଦମ୍ପତି, ପାଣ୍ଡିଆନ ଦମ୍ପତି ସବୁବେଳେ ନବୀନ ନିବାସରେ ରହିଛନ୍ତି, ନବୀନଙ୍କ ପାଖେ ପାଖେ ରହିଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ଖରାପ ଥିଲା ସେ ସମୟରେ ମଧ୍ୟ ଗୋଟିଏ ଘରୋଇ ହସ୍ପିଟାଲ ଯାଇ ସେଠାରେ ଚିକିତ୍ସା କରୁଥିବାର ସେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ତ କୋଉଠି ନା କୋଉଠି ଦଳ ଭିତରେ ବିଦ୍ରୋହ ଅଛି, ଦଳ ଭିତରେ ଅସନ୍ତୋଷ ବହୁତ ପରିମାଣରେ ଅଛି ଯେ ସୁଜାତାଙ୍କୁ କାହିଁକି ଏଣ୍ଟ୍ରି କରାଯାଉଛି, କାରଣ ଏଭଳି ନେତା ମଧ୍ୟ ଦଳରେ ଅଛନ୍ତି ଯେଉଁମାନେ କି ଦଳକୁ ସମ୍ଭାଳି ପାରିବେ, ଦଳକୁ ଆଗକୁ ନେଇପାରିବେ। କିନ୍ତୁ ଦଳପତି ଦଳର ଏଭଳି ନେତାଙ୍କୁ ଇଗ୍ନୋର କରୁଛନ୍ତି ବା ଅଣଦେଖା କରୁଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ସେଇ ପାଣ୍ଡିଆନଙ୍କର ଧର୍ମପତ୍ନୀଙ୍କୁ ଆଣୁଛନ୍ତି ଏବଂ ତାଙ୍କୁ ଗାଦିରେ ବସାଇବେ। ହୁଏତ ତାଙ୍କୁ ପଦପଦବୀ ବଡ଼ ନ ମିଳିପାରେ, ହୁଏତ ତାଙ୍କୁ ଗାଦିରେ ନ ବସାଇ ପାରନ୍ତି, କିନ୍ତୁ ସିଏ ଅଘୋଷିତ ମଧ୍ୟ ହେଇଯିବେ, ସେ କଥା ମଧ୍ୟ କିଛି ନେତା ଜାଣିସାରିଲେଣି। ଯେଭଳି ଭାବେ ଆପଣ ଜାଣିଛନ୍ତି ଯେ କାର୍ତ୍ତିକ ପାଣ୍ଡିଆନ କେବେ ବି କୌଣସି ପଦପଦବୀ ନେଇନାହାନ୍ତି ଦଳ ଭିତରେ, କିନ୍ତୁ ସିଏ ଯେତେବେଳେ ବିଜେଡି ଜଏନ୍ କରିଥିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ଜାଣିଥିଲେ ଯେ ସିଏ ହିଁ ହେଉଛନ୍ତି ଅଘୋଷିତ ନେତା ବା ଅଘୋଷିତ ଦଳର ସୁପ୍ରିମୋ। ତେଣୁକରି ତାଙ୍କୁ ସମସ୍ତେ ଭୟ କରୁଥିଲେ, ତାଙ୍କ ନିର୍ଦ୍ଦେଶକୁ ସମସ୍ତେ ପାଳନ କରୁଥିଲେ, ଭୟ ହଉ ବା ଭକ୍ତି ହଉ। ଏଭଳି ସ୍ଥିତିରେ ଯେତେବେଳେ ସୁଜାତାଙ୍କ କଥା ଆସୁଛି, ତ ସୁଜାତା ବି ଯେତେବେଳେ ଏଣ୍ଟ୍ରି କରୁଛନ୍ତି ଦଳ ଭିତରକୁ, ଏତେ ବିରୋଧ ସତ୍ତ୍ୱେ ଯଦି ଏଣ୍ଟ୍ରି କରୁଛନ୍ତି, ନବୀନ ଗ୍ରୀନ ସିଗ୍ନାଲ ଦଉଛନ୍ତି, ଦିଲ୍ଲୀରୁ ଫେରିବା ପରେ ସୁଜାତାଙ୍କର ଦଳରେ ମିଶିବା ନେଇ ଚର୍ଚ୍ଚା ଅଧିକ ବଢିଲା।
ନିଶ୍ଚିତ ଭାବରେ ଜଗଦୀଶ, ଦୀର୍ଘ ଦିନର ନିରବତା ପରେ ବିଜେଡିରେ ଗୋଟେ ବଡ ହଲଚଲ ଆମେ କହିବା କି ଦେଖିବା ପାଇଁ ମିଳିଛି, ବଡ ପରିବର୍ତ୍ତନର ଗୋଟେ ଶବ୍ଦ ଶୁଭିବା ପାଇଁ ମିଳିଛି। ଯଦିଓ ଏ ସବୁ ଭିତରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ସକାରାତ୍ମକ ଭାବ କୋଉଠି ନା କୋଉଠି ଦଳକୁ କେତେ ମହଙ୍ଗା ପଡୁଛି ନା ଦଳ ପାଇଁ ଆଡଭାଣ୍ଟେଜେସ୍ ଆଣୁଛି, ତାକୁ ଦେଖିବା ପାଇଁ ବାକି ରହିଲା।